ପୁରୀର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ଏମଏଲଏ ମାନେ ଜିତିବେ। ପୁରୀ ଲୋକସଭା ଆସନ ମଧ୍ୟ ଆମେ ଜିତିବୁ। ଜଗତସିଂହପୁର ଲୋକସଭା ସଦସ୍ୟ ପ୍ରାର୍ଥୀ ହିସାବରେ ଆମେ ସର୍ବାଧିକ ଭୋଟରେ ମଧ୍ୟ ଜିଣିବୁ। ଆପଣଙ୍କୁ କହି ରଖିଛି, ଜଣେ ହେଲେ ଜନନାୟକ ଆମ ଦଳର, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅନୁସାରେ ଦିଲ୍ଲୀପ ବାବୁକୁ ସେ ଚୟନ କରିଛନ୍ତି ଏବଂ ତାଙ୍କ ପଛରେ ସମସ୍ତ ରାଙ୍କ ଆଣ୍ଡ ଫାଇଲ ଠିଆ ହେବେ। ମୁଷ୍ଟିମେୟ କିଛି ନେତା ଯଦି ଏପଟ ସେପଟ ହେବେ, ସେଥିପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ନିଆଯିବ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ପ୍ରଚାରର କାର୍ଯ୍ୟକ୍ରମ, ବହୁ ଲୋକ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ସାମିଲ ହେଉଛନ୍ତି। ରାଜନୀତିରେ ଭ୍ୟାକୁଅମ୍ ଯିବ ନାହିଁ, ଶୂନ୍ୟ ସ୍ଥାନ କେବେ ରହିବ ନାହିଁ। ତେଣୁକରି ଦିଲ୍ଲୀପ ନାୟକ ଆମର କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ସମସ୍ତେ ଆଜି ସଂକଳ୍ପ ନେଇକି ଏଠି ଯାଇଛନ୍ତି। ଗୋଟିଏ ଧାଡ଼ିରେ ଉପରେ ଶଙ୍ଖ, ତଳେ ମଧ୍ୟ ଶଙ୍ଖ। ନିମାପଡ଼ାର ସ୍ଥିତି ଯାହା ଗତକାଲି ସୁଦ୍ଧା ଥିଲା, ଆଜିଠାରୁ ମୁଖ୍ୟମନ୍ତ୍ରୀର ଦୃଢ଼ ନିଷ୍ପତ୍ତି ପରେ ଏବଂ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏକଥା ଏଠି ଆନାଉନ୍ସମେଣ୍ଟ କରିବା ପାଇଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନରେ, ଆପଣମାନେ ଦେଖିବେ କୌଣସି ଉପାୟରେ କଷ୍ଟ ହେବ ନାହିଁ। ଆପଣଙ୍କୁ ହାତ କାଟି ଲେଖିଦେଉଛି, ଦିଲ୍ଲୀପ ବାବୁ ବହୁତ ଭୋଟରେ ଜିଣିବେ। ଜନସାଧାରଣଙ୍କର, ଆମ ଦଳର ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଆଜିକା ଦିନ ପରେ ତା ପାଇଁ ସେମାନେ ମନ ବଳେଇ ଦେବେ। ତୃଣମୂଳ ସ୍ତରର ଗରିବ ଲୋକଙ୍କର, ଚାଷୀ ମୂଲିଆ ମେହନତି ଲୋକଙ୍କର, ମା ମାନଙ୍କର ହେଲା ଦଳ। ଏ ସମସ୍ତଙ୍କ ସହିତ ବିଚାର ବିମର୍ଶ ଆଲୋଚନା ବାରମ୍ବାର କରି ଆମେ କାର୍ଯ୍ୟକ୍ରମ କରିଛୁ। ମୁଖ୍ୟମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନ କରିବା ପାଇଁ। ତେଣୁ ଆପଣମାନେ ଇତସ୍ତତ ନ ହେବା ଉଚିତ। ନିମାପଡ଼ା ଏକ ଶାନ୍ତ, ସରଳ ଏବଂ ବୀର ମାଟିର ନିର୍ବାଚନ ମଣ୍ଡଳୀ। ବହୁ ନେତାଙ୍କୁ ଏଠରୁ ଆମେ ଦେଖିଛେ। ତେଣୁକରି ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ନୂତନ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମର କୌଣସି କଥା ଅନ୍ୟାନ୍ୟମାନଙ୍କ ବିରୁଦ୍ଧରେ କହିବାର ନାହିଁ, କିନ୍ତୁ ଯେଉଁଟା ଦଳ ପାଇଁ ସହାୟ ହେବ, ଦଳର ଭଲ ହେବ, ସେହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି।